ଡରାଉଛି କରୋନା, ବଢୁଛି ଭୟ। ଚୀନ, ଇଟାଲୀ ସମେତ 90ଟି ଦେଶରେ କରୋନା କାୟା ମେଲାଉଥିବା ବେଳେ ଭାରତରେ ମଧ୍ୟ ପ୍ରଭାବ ବଢ଼ିବା ଲାଗିଛି। ଆଜି ପୁଣି ସାମ୍ନାକୁ ଆସିଛି ଚାରୋଟି ନୂଆ ପଜିଟିଭ୍। ଦିଲ୍ଲୀ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଓ କେରଳର ଜଣେ ଲେଖାଏଁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଭାରତରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। କେରଳରେ ଜଣେ 3 ବର୍ଷୀୟ ଶିଶୁ ଭାଇରସରେ ପୀଡ଼ିତ ହୋଇ ଏବେ ଚିକିତ୍ସିତ ହେଉଛି। ଶିଶୁଟିକୁ ଏକ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିବା ସୂଚନା ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। ଶିଶୁଟି ନିଜ ବାପା ମାଙ୍କ ସହ ଗତ 7 ତାରିଖରେ ଇଟାଲୀରୁ ଆସିଥିଲା। ତାକୁ ଜ୍ୱର ଓ ଅତ୍ୟଧିକ ଥଣ୍ଡା ହେବା ପରେ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଶିଶୁଟି କରୋନା ଭାଇରସରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି ଜାମ୍ମୁ କାଶ୍ମୀରରେ ଜଣେ 63 ବର୍ଷୀୟା ମହିଳା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ନିକଟରେ ମହିଳା ଜଣକ ଇରାନରୁ ଆସିଥିଲେ। କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ସଜାଗ ରହିଛନ୍ତି। ଭୟ ନ କରି ସଚେତନ ରହିବା ସହ ସନ୍ଦେହ ଆସିଲେ ନିକଟସ୍ଥ ହସ୍ପିଟାଲ ଯାଇ ପରାମର୍ଶ କରିବାକୁ ଲୋକଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।